ତଳିଆ ଅଞ୍ଚଳରେ ମାନେ ବସବାସ କରୁଛୁ। ଆମର ପାଣି ଆସିଲେ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମ ରାସ୍ତାଘାଟରେ ବି ଏତେ ସୁବିଧା ନାହିଁ। ମୋର ଏତିକି ପ୍ରଶାସନକୁ ଆଉ ସାର୍ ମୋହନ ମାଝୀ ସାର୍ଙ୍କୁ, ବାକି ସବୁ ପ୍ରଶାସନକୁ ମୋର ଏତିକି ବିନମ୍ର ନିବେଦନ କି ଆମର ତଳିଆ ଅଞ୍ଚଳ ପାଇଁ ଆମ ପାଇଁ କିଛି ସହଯୋଗ କିଛି କଲେ ଆମେ ଧନ୍ୟ ମନେ କରିବୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବୋଡ଼କ ପଞ୍ଚାୟତ ଓରାଳି ଗାଁକୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ଧାମନଗର ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବହୁତ ଆଶା ସୃଷ୍ଟି ହୋଇଛି। ଏହି ଗସ୍ତ ସମୟରେ ତାଙ୍କ ସହିତ ଥିଲେ ଧାମନଗରର ବିଧାୟକ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ, ବିଜେପି ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କୋରେଇ ବିଧାୟକ ଆକାଶ ଦାସ, ଧର୍ମଶାଳାର ବିଧାୟକ ଲିକୁ ସାହୁ, ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ମନୋଜ କୁମାର ରାଉତ। ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ଓରାଳି ଗାଁରେ ପହଞ୍ଚିଥିଲେ। ସେଠାରେ ଗ୍ରାମଦେବତୀଙ୍କୁ ଦର୍ଶନ କରିବା ପରେ ବନ୍ୟା ପରିସ୍ଥିତିର ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ ଜଳବନ୍ଦୀ ମଧ୍ୟରେ ଥିବା ଈଶ୍ୱରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ମୁଖ୍ୟମନ୍ତ୍ରୀ ବୋଟ ଯୋଗେ ଯାଇ ସ୍ଥାନୀୟ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ।
ବୁଡ଼ି ଯାଉଛି, ସେ କଥା ମୁଖ୍ୟ ସମସ୍ୟା ଥିଲା, ତାକୁ ଦେଲୁ। ଏବଂ ଚାଷ ଜମି ଟୋଟାଲ ନଷ୍ଟ ହୋଇଯାଇଛି, ସେ କଥା ବି ଦେଇଛୁ। ଆଉ ଆପଣଙ୍କର ସ୍କୁଲରେ ଟିଚର ନାହାନ୍ତି, ଦୁଇ ଜଣ ଶିକ୍ଷକକୁ ଆମର 8ଟା କ୍ଲାସ୍ ଚାଲିଛି, ଏ କଥା ବି ଦେଇଛୁ। ଘରର ଟୋଟାଲ ନାହିଁ, 2ଟା ଘରରେ ଆମର 8ଟା କ୍ଲାସ୍ ଚାଲିଛି, ଚାରି ଚାରିଟା କ୍ଲାସ୍ ଗୋଟେ ରୁମ୍ରେ ହେଉଛି। ଏସବୁ ସମସ୍ୟା ନିହାତି ଜରୁରୀ ସମସ୍ୟାକୁ ଆମେ ଉପସ୍ଥାପନ କରିଛୁ। ଆପଣଙ୍କର ଆଉ ସାଧାରଣ ଲୋକଙ୍କର ସମସ୍ୟା କହିଲେ ନ ସରେ। ବର୍ତ୍ତମାନ ଯେଉଁ ବନ୍ୟା ଯୋଗୁଁ ବହୁ ଲୋକଙ୍କର ନଷ୍ଟ ହେଉଛି, ବ୍ୟକ୍ତିଗତ ଲୋକଙ୍କର କହିଲେ ନ ସରେ, ବ୍ୟକ୍ତିଗତ ସାପ ବେଙ୍ଗ ଇଏ ହେଉଛନ୍ତି। କୂଳବନ୍ଧ କରିବା ପାଇଁ ଦେଇଛୁ, ଆପଣଙ୍କ ପତ୍ର ଲିଖିତ ଆକାର ଦେଇଛୁ। ଆପଣଙ୍କ ମାଧ୍ୟମରେ କହୁଛୁ, ଏ କଥା ତୁରନ୍ତ ଯେମିତି ସମାଧାନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ତୁରନ୍ତ ଏହାର ସମାଧାନ ପାଇଁ କରିବା ପାଇଁ କହିଦେଇଗଲେ। ନିଶ୍ଚିତ ହେଇଯିବ ବୋଲି ଆମେ ଆଶା କରୁଛୁ। ଯେଉଁଟା ଜୀବନରେ ଆମେ ଭାବିନଥିଲୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏ କଥା ଆମେ ଭାବିନଥିଲୁ, ହଠାତ୍ ହେଲା। ଏ କଥା ନିଶ୍ଚିତ ତୁରନ୍ତ ହେଇଯିବ ବୋଲି ଆମର ଆଶା ଭରସା ରହିଛି।
ବନ୍ୟା ଯୋଗୁଁ ଲୋକମାନେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ଓ ଅନ୍ୟାନ୍ୟ ଆବଶ୍ୟକତା କିଭଳି ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରି ବୁଝିଥିଲେ। ଏଥିସହିତ ବନ୍ୟା ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଚାଲିଥିବା ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେ ଅବଗତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବନ୍ୟା ପ୍ରଭାବିତ ଲୋକଙ୍କ ନିକଟରେ ସରକାରୀ ସହାୟତା ଶୀଘ୍ର ପହଞ୍ଚାଇବା ଏବଂ ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ଉପରେ ଏହି ଗସ୍ତରେ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି।
ମୋ ନାଁ ହେଲା ସାଗରିକା ସାହୁ, ମୁଁ ଓରାଳିର ବାସିନ୍ଦା। ଆମେ ତଳିଆ ଅଞ୍ଚଳରେ ମାନେ ବସବାସ କରୁଛୁ। ଆମର ପାଣି ଆସିଲେ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମ ରାସ୍ତାଘାଟରେ ବି ଏତେ ସୁବିଧା ନାହିଁ। ମୋର ଏତିକି ପ୍ରଶାସନକୁ ଆଉ ସାର୍ ମୋହନ ମାଝୀ ସାର୍ଙ୍କୁ, ବାକି ସବୁ ପ୍ରଶାସନକୁ ମୋର ଏତିକି ବିନମ୍ର ନିବେଦନ କି ଆମର ତଳିଆ ଅଞ୍ଚଳ ପାଇଁ ଆମ ପାଇଁ କିଛି ସହଯୋଗ କିଛି କଲେ ଆମେ ଧନ୍ୟ ମନେ କରିବୁ।
କେଉଁ ବାବଦରେ ସହଯୋଗ?
ଆମ ରାସ୍ତାଘାଟ, ଆମେ ଯେଉଁ ସ୍କୁଲ, ସବୁ କଥା, ସ୍କୁଲରେ ବି ଅସୁବିଧା ଅଛି। ଆମ ପିଲାମାନେ ବି ପଢ଼ି ପାରୁନାହାନ୍ତି, ଦୂର ଦୂର ଜାଗାକୁ ଯାଉଛନ୍ତି ପଢ଼ିବା ପାଇଁ। ଆମର ବହୁତ କିଛି ଅସୁବିଧା ଅଛି। ଆମେ ତଳିଆ ଅଞ୍ଚଳରେ ବାସବାସ କରୁଛୁ। ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ଉପକୃତ ହେବା ପାଇଁ ଏତିକି ଧନ୍ୟ ମନେ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ବନ୍ୟାଞ୍ଚଳ ପରିଦର୍ଶନ ଓ ଲୋକଙ୍କ ସହ ଆଲୋଚନାକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ବିପଦ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆସି ଲୋକଙ୍କ ସମସ୍ୟା ବୁଝିବା ଘଟଣା ସାଧାରଣ ଲୋକଙ୍କ ମନରେ ଆଶ୍ୱାସନା ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।